ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଗୁଡ଼ିକ ଦେଖିକି ଏନ୍ଜୟ ମଧ୍ୟ କରୁଥିବେ। ଭିଡ଼ିଓ ଗୁଡ଼ିକରେ କଣ୍ଟେଣ୍ଟ କ'ଣ ଆସିବ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୁଁ ଭଲ ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ଆଣିବି। ରେସିପି ତ ପସିବଲ୍ ହେଉନି, ସୋ ଦେଖାଯାଉ କ'ଣ କେବେ ସେୟାର କରିବି ଫୁଲ୍ ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ, ଡେଟି ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଆଜି ହେଇଛି ଭାତ, ମାଛ ତରକାରୀ, ଆଉ ତ ଡାଲି ଫାଲି କିଛି ଦରକାର ନାହିଁ। ପିଆଜ ଆଉ କଞ୍ଚା ଲଙ୍କା ଖାଇଦେବା। ଖାଇକି ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି। ସମସ୍ତେ ପୁରା ପ୍ରିପାରେସନରେ ଲାଗି ଯାଇଛନ୍ତି। ଜଲ୍ଦି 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 ସବୁ କରୁଛନ୍ତି। ମା ଗୁଗଲୁକୁ ଜଗିଛନ୍ତି, ନହେଲେ ସେ ବହୁତ ଡିଷ୍ଟର୍ବ କରୁଛି। ଆପେଲ କଟାକଟି ଚାଲିଛି। ମୋର ବି ଦହିବରା ପ୍ରିପାରେସନ୍ ସରିଗଲାଣି, ବନେଇ ଦେଇଛି। ସେପଟେ କୁନିମା କାଜୁ ଫାଜୁ ଭାଜୁଛନ୍ତି। ଯାହା ଗୁଗଲୁ ତାର ଏଠି ବହୁତ ବ୍ୟସ୍ତ, ଖାଲି କାନ୍ଦୁଛି ଯାହାକୁ ଦେଖିଲେ। ବନା ଯଦି ପସିବଲ୍ ହେଲା, ମୁଁ ତାଙ୍କର ଭିଡ଼ିଓ କରିବି।
କିଏ?
ଫ୍ରୁଟ୍ସ କେପଟୁ ଖାଇଦେଲ?
ଫ୍ରୁଟ୍ସ ସାଙ୍ଗରେ ଆଚ୍ଛା।
ସବୁ ମାନେ କିଛି ଡାଏଟ୍ ଜିନିଷ, କିଛି ତେଲ ମସଲା କିଛି ବି ନାହିଁ।
ଭଗବାନ, ଖାଇବୁ ଆମେ ସବୁ?
ଆଜ୍ଞା।
ଏତେ?
ଅଳ୍ପ ଅଳ୍ପ ସବୁ ଅଛି।
ଆଚ୍ଛା, ଯଦି ଦହିବରା ଦେଲ, ଫଳ ଖାଇଦେଲ, ଛେନା ଗୋଟିଏ ବରା, ଗୋଟିଏ ବରା।
ଛେନା ଖାଇବ?
ଗୋଟିଏ ଗୋଟିଏ।
ଗୋଟିଏ ବରା ଖାଇବି, ଏଇଟା ବରା ଖାଇବି।
ଆଜ୍ଞା, ଠିକ ଅଛି।
ଆଉ ଏସବୁ।
ଛେନା
ହଁ।
ସେ ଖାଇବାକୁ ଦହି ତ ମନା ତାକୁ।
ଦହି ସାର୍ ବେଶୀ ଦେଇନି।
ଆମେ ଖାଇବୁ, ସେ ଖାଇବୁ।
କିନ୍ତୁ ବରା ଗୋଟେ।
ଫ୍ରୁଟ୍ସ ଖାଇବେ?
ଜିନିଷ ଦେଇଛନ୍ତି।
ଖାଇହବନି ଏତେ ଗୁଡ଼ା ଜିନିଷ।
ଆଚ୍ଛା, ଆଉ କିଛି ନଥିଲା? ବହୁତ କମ ହେଇଗଲା।
ଯାଚୁନୁ।
ନାଇଁ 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 ନାଇଁ, କ୍ଷୀର ଭାଇ, ସେ ଏତିକି ଏତିକି ଖାଆନ୍ତି, ଏତିକି ଏତିକି।
ମୁଁ କଣ ଦେଖିନି?
ନାଇଁ, ଆପଣ ଯାହା ଦେଖିଥିଲେ ତା
ଆପଣ ଦେଖିଲା ବେଳେ ମୁଁ ଠିକ ଖାଉଥିଲି।
ନା, ଜମା ନୁହେଁ।
ବେଳେ
ଠିକ ଅଛି।
ଟିକେ ମତେ ଯେତେବେଳେ ଦେଲେ
ଆଜ୍ଞା, ଆଉ କଣ ଦେବି ଆଉ କଣ?
ନା ନା। ନା।
କିଛି ନାହିଁ।
ନା, ବରଂ ବହୁତ ହେଇଯାଇଛି।
ଦହିବରା ଖାଇବେ?
ନାଇଁ ନାଇଁ।
ଦହି ମନା ତାଙ୍କୁ।
ଆଜ୍ଞା, ମୁଁ ଜେଜେଙ୍କୁ ଦେଇଦଉଛି।
ମା ଶୁଣ, ଏ ସବୁ ଫଳ ଏଇସବୁ ନେଇଯା, ମୁଁ ଏଇଠି ଖାଇବି।
ଗୋଟେ ଦବା ଖାଲି।
ନା, ମୁଁ ତ ଏଇନା କିଛି ନା, ମୁଁ ଏଇନା କିଛି ଖାଇବିନି।
ର ର ର।
ମାନେ ଟିକେ ଲୁଣ ଦେଲୁ ଦହିବରାରେ।
ଆଜ୍ଞା ଦଉଛି।
ଆଣ୍ଟି, ବିଟ୍ ଲୁଣ କି ସାଧା ଲୁଣ?
କିଛି ମାନେ ଆମ
ବିଟ୍ ଲୁଣ।
ଏଇନା କିଏ କରିଛି? କିଏ ଦହିବରାଟା କଲା କିଏ?
ସବୁ ରେକର୍ଡିଂ କରିନେଲାଣି।
ଖୁଡ଼ି ଛାଣି ଛୁଣା ଦେଇଥିଲେ, ମୁଁ କଲି।
ଆଚ୍ଛା।
ଖୁଡ଼ି ସବୁ ରେଡି କରିଦେଇଥିଲେ, ମୁଁ ଖାଲି ତାକୁ ଗୋଳେଇକି ଆଣିଲି।
ଆସ। ଗୁଗଲୁ, ଆସ ଆସ।
କିନ୍ତୁ ଆମେ ଯେତିକି ସମୟ କଥାବାର୍ତ୍ତା ହେଲୁ, ସେ ଦି ବୋହୂଙ୍କ ପ୍ରଶଂସାରେ ମାନେ ସତ ମୁଖର ହେଇଗଲାଣି।
ତୋ ବାପାର ତାପରେ ଟ୍ରାନ୍ସଫର କଲି ରହିକିରି।
ଏ ପିଲାମାନେ, ତମେ ସବୁ ଯାଉନ ଆମ ଘର ଆଡେ। ଜେଜେବାପା ତ ଏମିତି ବେମାର ପଡ଼ିଲେ, ତମେ ତ ସବୁ ହଁ ତା ସାଙ୍ଗରେ ଇଏ।
ହେଇଛି କି ନା? I am taking less.
ଆଜ୍ଞା, ଦହି ଆଉ ଟିକେ ଦଉଛି ଆଜ୍ଞା।
ଭିଡ଼ିଓ ବନେଇଲା ବେଳକୁ ଖାଲି ଖାଇବା ଉଠୁଛୁ।
ତାପରେ ଫଟୋ ଉଠେଇଦେବି।
ଆମ ପାଖକୁ ପଠେଇଦେ।
ମୋ ଜେଜେଙ୍କର ବହୁତ ହିଁ ଅନ୍ତରଙ୍ଗ ବନ୍ଧୁ ଏମାନେ, ବହୁତ ହିଁ କ୍ଲୋଜ୍ ଆଉ ମୋଠୁ ତ ବହୁତ ହିଁ ବୟୋଜ୍ୟେଷ୍ଠ ଏମାନେ। ସେ ମୁଁ ଯାହା ବି କହିବାକୁ ଚାହିଁବେ ସମସ୍ତେ ଟିକେ ଟିକେ। ମ୍ୟାଡ଼ାମ୍, ପ୍ଲିଜ୍ କୁହନ୍ତୁ।
ନାନୀ କୁହନ୍ତୁ।
ମୁଁ ଆଉ କ'ଣ କହିବି? କ୍ଷୀର ଭାଇ ମାନେ ମୋର ଜେଜେ ଯିଏ।
ଆଜ୍ଞା।
ମୋର ଯେତେ ଭାଇ ଅଛନ୍ତି, ମୁଁ ତାଙ୍କୁ ସବୁ ଭାଇଙ୍କଠୁ ବଡ଼ ଭାଇଙ୍କ ଉଚ୍ଚରେ ସ୍ଥାନ ଦେଇଛି। କେମିତି କେଉଁ ସମୟରେ ତାଙ୍କ ସାଙ୍ଗରେ ଚିହ୍ନା ହେଲା, ଏତେ ସ୍ନେହ ଶ୍ରଦ୍ଧା ବୋଧେ ଆମେ କାହାରି ଠାରୁ ଆଉ ପାଇନୁ। ଆଉ ସେ ପହଞ୍ଚିଗଲେ ଆମ ଗୋଡ଼ ତଳେ ଲାଗେନି। ସବୁବେଳେ ଯେତେବେଳେ ପହଞ୍ଚିବେ ବି କୁନି ଭଉଣୀ ବୋଲି ଡାକି ଦେଇକି ଯେଉଁ ଖୁସି ହୁଅନ୍ତି, ଆଉ ତାକୁ ବର୍ଣ୍ଣନା କରିବା ତମେମାନେ ବୁଝିପାରିବନି। ଆଉ କ'ଣ ଆଉ କହିବି? ତାଙ୍କ ଦେହ ଆଜି ବେମାର ଶୁଣିକିରି ମନ ଖରାପ ହେଉଛି। 3 ବର୍ଷ ନଥିଲି, ତାଙ୍କୁ କେମିତି ଆସିକି ଟିକେ ଦେଖା କରିବି ବୋଲିକିରି ଆଜି ପ୍ଲାନ୍ କରିକି ଦୌଡ଼ି ଆସିଲୁ। କାର୍ଡ଼ ନେଇକି ଯିବୁ, କ୍ଷୀର ଭାଇଙ୍କୁ ଦେବୁ, କାହିଁକିନା ସେ ଠାକୁରଙ୍କ ସାଙ୍ଗରେ ଯେମିତି ପ୍ରଭୁଙ୍କ ସାଙ୍ଗରେ ସମାନ ଭଳିଆ, ତାଙ୍କ ଭଳିଆ ସହୃଦୟ ବ୍ୟକ୍ତି ମିଳିବା ବହୁତ କଷ୍ଟ। ଆଉ ଆମେ ସବୁବେଳେ ତାଙ୍କୁ ମାନେ ଭଲ ଥାଆନ୍ତୁ। ଆଉ କେତେବେଳେ ସୁବିଧା ହେଲେ ତମେମାନେ ପିଲାମାନେ ତାଙ୍କୁ ନେଇକିରି ଆମ ଘର ଆଡ଼େ ଯିବ। ଆମକୁ ବି ଖୁସି ଲାଗିବ, ଆମେ ବି ଆହୁରି ଆସିବୁ, ଦେଖିକିରି ଯିବୁ। ଏମିତି ସଦ୍ଭାବଟା ରହିଥାଉ ଆମମାନଙ୍କ ଭିତରେ।
Thank you.
ସବୁ ଦିନ ଗୁଡ଼ା ମନେ ପଡ଼େ। କ୍ଷୀର ଭାଇ କୁଆଡ଼େ କ'ଣ ହେଇକି ହଠାତ୍ ଆସିକି ପହଞ୍ଚନ୍ତି କଟକରେ, ରାତି 10ଟା ବେଳେ ଆସି ପହଞ୍ଚିଲେ, ମୋ ଘରେ ପହଞ୍ଚିଲେ। ଯୁଆଡ଼େ ଯାଇଥିଲେ ମୋ ଘରେ ଆସି ପହଞ୍ଚିଲେ। ଆଉ ଆମେ କ୍ଷୀର ଭାଇକି ଦେଖିଲେ ଆମର ଗୋଡ଼ ଆଉ ତଳେ ଲାଗେ ନା। କ୍ଷୀର ଭାଇ ଆସିଛନ୍ତି, ଘରେ ରହିବେ, ରାତିରେ ରହିବେ। ତାଙ୍କର ସବୁ ଶ୍ରମ ଯେତେ ହେଇଥିବ ଉପଶମ କରିବା ପାଇଁ ଆମେ ବସିକିରି ମଧ୍ୟ ସମୟ ଏମିତି ହେଇଛି, ମୁଁ ନିଜେ ତାଙ୍କ ଗୋଡ଼ ହାତ ମୋଡ଼େ, ମୋ ମିସେସ୍ ମଧ୍ୟ ଗୋଡ଼ ହାତ ମୋଡ଼ିବ। ଆମକୁ ଭାରି ଆନନ୍ଦ ଲାଗେ। କ୍ଷୀର ଭାଇ ଆମର କ'ଣ ମାନେ ଏ ଜୀବନର ସବୁଠାରୁ ସାର୍ଥକ ବଡ଼ ଭାଇ ସେ। ଯେଉଁ ପ୍ରେମ, ଯେଉଁ ସ୍ନେହ, ଶ୍ରଦ୍ଧା ତାଙ୍କ ପାଖରୁ ଆମେ ପାଇଛୁ, ସେଇଟା ବର୍ଣ୍ଣନା କରିହେବ ନାହିଁ। ଆଉ ଆମକୁ କେହି ଭୁଲ ଭାବିବନି, କିନ୍ତୁ ମୁଁ ବେଶୀ ଦୁଃଖିତ, ମୋ ଦୁଇଟା ଝିଅ ବାହାଘରରେ କ୍ଷୀର ଭାଇକି ଆସିପାରିଲେନି। ଆମେ ମନ୍ଦିରକୁ ଦ୍ୱିତୀୟ ମାମୁଁ ପରେ ତୃତୀୟ କାର୍ଡ଼ଟି ହେଉଛି କ୍ଷୀର ଭାଇ ମୋ ଜୀବନର। ଆଉ ସେଥିଲାଗି ଆମେ ଗୋଟେ ଆଜି ପ୍ଲାନ୍ କଲୁ ଯେ ଯଦି ଆମେ ତାରିଣୀ ପାଖକୁ ଯିବା, ନାନୀ ଆଉ ମୋ ସହିତ ସେ ବେଶୀ ଭାବରେ ଜଡ଼ିତ, ଆଉ ଭାଇନାଙ୍କ ସହିତ। ଆଜି ସେ ବୋଧେ ନିଶ୍ଚିତ ଭାବରେ ଆଉ ମୋ ମିସେସ୍କୁ ସେ ତ ସବୁଠାରୁ ବେଶୀ ଭଲ ପାଆନ୍ତି। ଆଉ ଏଇ ଚାରି ଜଣଙ୍କୁ ସେ ଆଜି ପାଇ ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଖୁସି, ଆନନ୍ଦ ଅଶ୍ରୁ ତା ଆଖିରୁ ବାହାରି ଆସୁଥିଲା, ମୁଁ ଦେଖୁଥିଲି। ଆଉ କିନ୍ତୁ ଆମେ ପ୍ଲାନ୍ କରୁଥିଲୁ ଯାହା ବି ହେଲେ ଆସିବୁ। ସତରେ ଯେ ଶ୍ରମ ଆମର ସାର୍ଥକ ହବ ସିଏ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଆମେ ନିଶ୍ଚିତ କରୁଛୁ
ସାର୍ଥକ ହବ।
ଜେଜେ ବହୁତ ଖୁସି ଅଛନ୍ତି।
ଯେ ଯାହା ବି ହେଲେ ଆସିବୁ। ଆମେ ଆସିଲୁ, ପହଞ୍ଚିଲୁ, ବହୁତ ଭଲ ଲାଗିଲା। ଆଜି ପହଞ୍ଚିଲୁ, ତମମାନଙ୍କୁ ସମସ୍ତଙ୍କୁ ଦେଖିଲୁ।
ଆଜ୍ଞା।
ତମମାନେ ତ ସବୁ ଛୋଟିଆ ଛୋଟିଆ ସବୁ ଦେଖିନଥିଲୁ କେବେ। ପଢ଼ିକିରି କିଏ ବାହାରିଲାଣି, କିଏ ପଢ଼ିଲାଣି, କଲେଜ ହେଲାଣି, କିଏ ସବୁ କ'ଣ ହେଇଗଲାଣି। ବହୁତ ଭଲ ଲାଗିଲା ଯେ ଏମିତି କମ୍ବାଇନ୍ ହେଇକି ରହିଛ। ମୁଁ ଆଜି ହେଲେ ଆସି ଶୁଣୁଛି ଯେ ଦୁଇ ବୋହୂ ଯାକ ଏତେ ଯତ୍ନ ନେଉଛନ୍ତି ଯେ ତାଙ୍କର ତ ପ୍ରଶଂସାରେ ସେ ପୁରା ଶତମୁଖର ହେଉଛନ୍ତି। ଏତେ ମୋତେ କେୟାର ନେଉଛନ୍ତି, ସକାଳ କାଢ଼ା ଠାରୁ ଆରମ୍ଭ କରି ଚା ଜଳଖିଆ ଟାଇମ୍ ଟୁ ଟାଇମ୍ ତାଙ୍କ କଥା ବୁଝୁଛନ୍ତି। ଏମିତି ରଖ। ମୁଁ ସବୁବେଳେ ଏଇ ଯୋଉ ବେଶୀ ଭଲ ପାଏ ଯେ ପିଲାମାନେ, ଏ ଯୁଗରେ ପିଲାମାନେ ଅଜା ଆଈ ବାପା ମାଙ୍କ ଧ୍ୟାନ ଦଉଛି ନା ନାହିଁ, ଯୋଉ ଲୋକ ସେଇଟାକୁ କରେ, ମୁଁ ସେଇ ଲୋକଟାକୁ ବେଶୀ ଭଲ ପାଏ।
ଆଜ୍ଞା। ଆଜ୍ଞା।
କ୍ଷୀର ଭାଇ ମହାନୁଭବୀ, ଅନୁଭବର ସେ ଗୋଟେ ଅବତାର। ସେ ମୁଁ ଚାନ୍ଦିନୀ ଚୌକରେ ଆମ ନିଜ ଘରେ ଥିଲାବେଳେ, ରେଭେନ୍ସା କଲେଜରେ ଇଂରାଜୀ ଅଧ୍ୟାପକ ଥିଲାବେଳେ ତାଙ୍କର ମୋର ପରିଚୟ ହେଇଥିଲା ଏବଂ ସେ କୈଳାସଙ୍କ ସାଙ୍ଗରେ ବହୁତ ଥର ଆମ ଘରକୁ ଆସିକିରି ଏଭଳି ଭାବରେ ତାଙ୍କର ଚର୍ଯ୍ୟା, ତାଙ୍କର ଅନୁଭବ, ତାଙ୍କର ବ୍ୟବହାର, ତାଙ୍କର ଆନ୍ତରିକତା ଏଭଳି ଭାବରେ ସେ ପ୍ରଦର୍ଶନ କଲେ, ମୋର ବି ଅଶ୍ରୁ ଉଦ୍ଗତ ଭାବପ୍ରବଣତାରେ ମୁଁ ଏତିକି କେବଳ କହିବି, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Friendship is better than relationship." Kailash ନା ମୋର ପତ୍ନୀଙ୍କର ବଡ଼ ଭାଇ, କିନ୍ତୁ କ୍ଷୀର ଭାଇଙ୍କଠୁ ମୁଁ ଅନବଦ୍ୟ ଅବିସ୍ମରଣୀୟ ସ୍ନେହ ମମତା ପାଇଛି। ଏଇଟା ମୋର ଅନ୍ତରର ଭାଷା ଏବଂ ନିଜର ସମ୍ବରଣ କରିପାରିଲେନି, ମୁଁ ମଧ୍ୟ ସେଇ ପ୍ରକାର ଅନୁଭୂତିରେ ବର୍ତ୍ତମାନ ମୁଁ ଦ୍ରବୀଭୂତ ହେଇଯାଇଛି। ଭଗବାନ କରନ୍ତୁ କ୍ଷୀର ଭାଇ ଏମିତି ବସି ରହିଥାନ୍ତୁ, ଆମମାନଙ୍କର ଯିବା ଆସିବା ଚାଲିଥାଉ। ସେ ଜଣେ ଅଭିନନ୍ଦନୀୟ ଅବିସ୍ମରଣୀୟ ବ୍ୟକ୍ତିତ୍ୱ କ୍ଷୀର ଭାଇ, ଆମ ସମସ୍ତଙ୍କର ପ୍ରିୟ ପରିଚିତ କ୍ଷୀର ଭାଇ। ଆମ ଘରଠୁ ଆରମ୍ଭ କରି ମୋ ଶ୍ୱଶୁରଙ୍କ ଘର ପର୍ଯ୍ୟନ୍ତ, ମୋର ଶଳା ଶଳା ଭାଉଜ ସମସ୍ତଙ୍କ ପର୍ଯ୍ୟନ୍ତ କ୍ଷୀର ଭାଇ। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ସୁସ୍ଥ ରୁହନ୍ତୁ ଆଉ ଆମର ଏଇଭଳିଆ ସମ୍ପର୍କ ରହିଥାଉ।
ଖାଉଛ କ'ଣ? ଖାଉଛ ବ ଆପଲ୍। ଆଉ ସେଇଟା କ'ଣ ଖାଉଛ? ଏଇଟା କ'ଣ ଖାଉଛ ଦେଖିଆ। ଖାଇଦିଅ, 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 ବୁଲି ବୁଲି ଖାଇଦିଅ, ବୁଲି ବୁଲି ଖାଇଦିଅ। ସେ ପୁରା ମାନେ ଏ ଗୁଗଲୁ, ଇଏ କ'ଣ କରୁଛୁ?
ଏଇ କଣ ଭୂତ?
ମାଲୋ, ସବୁ ଯାକ ପାଉଡର ସବୁ ଭିଜି ଦେଇଛି।
ଆଉ ଝରକା ଗଦା।
ଝରକା ଯାକ ଗଦା ହେଇଛି ସେଥିରେ।
ମୁଁ ଖାଲି ବୋଧେ ସେ ଆରାମସେ ଖେଳୁଛି ଖେଳୁଛି ଆଉ ହେଲା।
ଦେଖିଆ ଆଇଲୁ, ଦେଖିଆ ଆଇଲୁ, ଦେଖିଆ କୋଉଠି ଗଦା କରୁଛୁ।
ସେ ଝରକା ସିଲୁ ନା, ମୁଁ ସବୁ ଢାଳିନି, ଅଳ୍ପ ଇଏ କରିଛି।
ସବୁ ଢାଳି ଦେଇଛି?
ସିଲୁ ବୋଧେ ନାଇଁ ଥୋଇଥିଲା, ନହେଲେ ଝରକା ପାଖକୁ କେମିତି ଯିବ? ହେଇବା ସବୁ ପୋଛା ହେଇଛି, ବଳା ବଳା ହେଇଛି ଖଟ ଉପରେ।
ହଁ। ହେ ଭଗବାନ, ଗୁଗଲୁ।
ପାଉଡର ଲଗା ହେଇଛି ଆଉ କାଲି ଲଗା ହେଇଥିଲା ବା ସେଭିଂ ଇଏ ଯୋଉ ନଣ୍ଡା ହେଇକି।
ତାକୁ କାରସାଦି କରିଦେଲେ ସେ ରହିଯିବ, ଆଉ କିଛି ନାହିଁ।
ସେ ସେଇଥିରେ ସେ ଠିଆ ହେଇକି ହେଇ ସେ ଉପରକୁ ବି ହାତ ମାରିଛି, ସେ ଧଳା ଦେଖୁନ।
ସେମିତି କାରସାଦି ବା ହେଇ। ହଁ।
ସେଠିକି ହାତ ମାରିଛି।
ସେଠିକି ବି ହାତ ମାରିଛି।
ପାଣି ଖୋଜିଲାଣି।
ହେଇ, ପାଣି ଖୋଲିଦବ, ସବୁ କ୍ୟାପ୍ ଖୋଲିଦବ।
ମୁଣ୍ଡରେ ପାଣି ଢଳା ହବ ଓ ପିଆ ହବ।
ଆ ପଳେଇଆ, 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 ଆ ପଳେଇଆ। ଗୁଗଲୁ, ଆ ପଳେଇଆ, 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 ପଳେଇଆ। ସିଆଡ଼େ କୁଆଡ଼େ ଯାଉଛୁ? ଆ ପଳେଇଆ, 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 ପଳେଇଆ। ଆଉ ଆସୁନି, ମଜା ପାଇଗଲା, ଆଉ ଆସୁନି। ଆଉ ଏବେ ଡିନର୍ ଫିନର୍ ସବୁ ସରିଯାଇଛି ଆଉ ବହୁତ ହିଁ ଟାୟାର୍ଡ଼ ଲାଗୁଛି। ଆଜି ଟିକେ ଏପଟ ସେପଟ ହେଇଗଲୁ, ରିଲ୍ସ ବି ବହୁତ ସାରା ବନେଇଲୁ। ଭଉଣୀମାନେ ସବୁ ମିଶିକି ବନେଇଛୁ। ପୁଣି କିଏ କୁଆଡ଼େ ପଳେଇବେ ପଢ଼ିବା ପାଇଁ, ଆଉ ମୁଁ ବି ପଳେଇବି। ସୋ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ।